ସାବଧାନ, ଧୋକାବାଜ ପ୍ରେମିକ। ପରିଚୟ ଲୁଚାଇ ବିବାହ କଲେ ମିଳିବ ଦଣ୍ଡ। ଗ୍ରହଣ କରାଯାଉଛି ନୂଆ ପଦକ୍ଷେପ। ଧୋକାବାଜ ପ୍ରେମିକଙ୍କୁ ମିଳିବ ଦଣ୍ଡ। ପରିଚୟ ଲୁଚାଇ ବିବାହ କରିବା ହେବ ଦଣ୍ଡନୀୟ ଅପରାଧ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ 10 ବର୍ଷ ଯାଏ କଡ଼ା ଦଣ୍ଡ ଭୋଗିବେ। ଏଭଳି ଅପରାଧ ଯୌନ ସମ୍ପର୍କ ଦୁଷ୍କର୍ମ ଅପରାଧ ଶ୍ରେଣୀଭୁକ୍ତ ହେବ। ଏଭଳି ଘଟଣାକୁ ରୋକିବା ପାଇଁ ପ୍ରଥମ ଥର ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। କେନ୍ଦ୍ର ସରକାର ଆଣିଥିବା ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ମହିଳାଙ୍କ ବିରୋଧରେ ଅପରାଧରେ ଦଣ୍ଡବିଧାନକୁ ପ୍ରାଥମିକତା ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି, ପରିଚୟ ଲୁଚାଇ ମହିଳାଙ୍କୁ ବିବାହ କରିବା ଦଣ୍ଡନୀୟ ଅପରାଧ। ଏହା ସହ ମିଛ କହି ବିବାହ ଏବଂ ପଦୋନ୍ନତି ଓ ଚାକିରିର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ 10 ବର୍ଷ ଜେଲ୍ ଓ ଜରିମାନା ଦେବାକୁ ପଡ଼ିବ। ଏଭଳି ଅପରାଧ ଯୌନ ସମ୍ପର୍କ ଦୁଷ୍କର୍ମ ଅପରାଧ ଶ୍ରେଣୀଭୁକ୍ତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ମହିଳାଙ୍କ ବିରୋଧରେ ଅପରାଧ ଓ ସେମାନେ ସମ୍ମୁଖୀନ ହେଉଥିବା ଅନେକ ସାମାଜିକ ସମସ୍ୟାର ସମାଧାନ ପାଇଁ ବିଲ୍ରେ ବ୍ୟବସ୍ଥା ହୋଇଛି। ଯୌନ ଅପରାଧ କ୍ଷେତ୍ରରେ ପୀଡ଼ିତଙ୍କ ବୟାନ ରେକର୍ଡର ଭିଡିଓଗ୍ରାଫି ବାଧ୍ୟତାମୂଳକ। ନୂଆ ବିଲ୍ରେ ମହିଳା ବିରୋଧୀ ଅପରାଧ ଏବଂ ସାମାଜିକ ସମସ୍ୟାର ମୁକାବିଲା କରିବା ପାଇଁ ଅନେକ ପ୍ରାବଧାନ ରହିଛି। ସମସ୍ତ ପ୍ରକାର ଗଣଦୁଷ୍କର୍ମ ପାଇଁ 20 ବର୍ଷ ବା ଆଜୀବନ ଜେଲଦଣ୍ଡ ଏବଂ ନାବାଳିକା ବଳାତ୍କାର ମାମଲାରେ ମୃତ୍ୟୁଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ବଳାତ୍କାର ଆଇନରେ ଏବେ ନୂଆ ପ୍ରାବଧାନ ଯୋଡ଼ାଯାଇଛି। ବିରୋଧ ନ କରିବା ଅର୍ଥ ସହମତି ବୋଲି ଦର୍ଶାଯାଇଛି। ଶିଶୁଙ୍କ ବିରୋଧରେ ଅପରାଧ କ୍ଷେତ୍ରରେ ଜେଲଦଣ୍ଡ ଅବଧିକୁ 7 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।